ଏଇ କିଛି ସମୟ ଆଗରୁ ତୁ କହିଥିଲୁ ନା ଯେ ଜଣେ ସ୍ୱାମୀ ଆଉ ସ୍ତ୍ରୀର କର୍ମ ଯୋଡ଼ି ହେଇଯାଏ ବାହାଘର ପରିକ୍ରମା କରିସାରିଲା ପରେ। ସେଇ କର୍ମର ଫଳ ପାଇଁ ମୁଁ ଏବେ ତୋ ସାମ୍ନାରେ ଠିଆ ହେଇଛି। ମୁଁ ସେଇ ମନ୍ଦିର ଆଉ ମୂର୍ତ୍ତିକୁ ଏଇଥିପାଇଁ ଛାଡ଼ି ନଥିଲି ଯେ ମୁଁ କ୍ରୋଧରେ ଥିଲି ଆଉ ସେଇ ସୌଦାମିନୀକୁ ଶାସ୍ତି ଦେବାକୁ ଚାହୁଁଥିଲି। ମା ତ କରୁଣାମୟୀ, ମା ସମସ୍ତଙ୍କୁ ହସ୍ତ ପ୍ରସାରଣ କରି ଗ୍ରହଣ କରେ। ତୋ ମାର ପ୍ରତ୍ୟେକଟି ଭୁଲକୁ ମୁଁ ଅଣଦେଖା କଲି, ତାକୁ ମୁଁ ପ୍ରତ୍ୟେକ ଥର କ୍ଷମା କଲି। ହେଲେ ଆଉ ଏବେ ନୁହେଁ। ଏଥର ତୋ ମା ଯାହା କରିଛି ତାର କୌଣସି କ୍ଷମା ନାହିଁ।
ମା, ମୋ ମା ଏମିତି କ'ଣ କଲେ ମଙ୍ଗଳା ମା?
ତୋ ମା କ'ଣ କରିଛି ତୁ ଜାଣିବାକୁ ଚାହୁଁଛୁ? ସିଏ ମୋ ଘରେ, ମୋ ମନ୍ଦିରରେ ନିଆଁ ଲଗେଇଛି। ମତେ ଜାଳିବା ପାଇଁ ତୋ ମା ମତେ ମନ୍ଦିରରେ ଛାଡ଼ି ଦେଇଥିଲା।
ହେଲେ ନିଆଁ ତ ମୋ ମା ନୁହଁ।
ବେଳର ତାରା ତ ପଡ଼ିଲାଣି ଛାଇ, ବେଳର ତାରା ତ ପଡ଼ିଲାଣି ଛାଇ, ଦିନର ଆଲୁଅ ଲିଭି ସାରିଲାଣି, ଲିଭି ସାରିଲାଣି, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ମୁହଁ ବି ଦିଶଇ ନାହିଁ, ଦିଶଇ ନାହିଁ। ଆଜି ତ ସକାଳେ ଆମ ଘର ସାରା ପଡ଼ିଥିଲା ସୁନା ଖରା, ନୀଳ ଆକାଶକୁ ଆମରି ଛାତରୁ ଉଡ଼ି ଯାଉଥିଲେ ପାରା। ସେ ସୁନା ସକାଳ ଖୋଜିଲା ବେଳକୁ, ସେ ସୁନା ସକାଳ ଖୋଜିଲା ବେଳକୁ, ଖୋଜିଲା ବେଳକୁ ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ, ଶୁଭେ ଖାଲି ନାହିଁ ନାହିଁ।
ମଲ୍ଲିକା, ଏ ତ ଏମିତି ସକେଇ ସକେଇକି କାନ୍ଦୁଛି ଯେମିତି ଲାଗୁଛି ଆ ନିଜ ଝିଅ ମରିଯାଇଛି। ଏଇଟା କାହିଁକି ମରୁନି କେଜାଣି?
ମଙ୍ଗଳା ଲୋ। ଆରେ, ତମମାନେ ସବୁ ଏମିତି ଦେଖୁଛ କଣ? ମୋ ମଙ୍ଗଳା ଆଜି ବଧୂ ବେଶରେ ସଜ ହଉଛି। ତମମାନେ ଟିକେ ହୁଳହୁଳି ପକାଅ। ମୁଁ ତତେ ଝିଅ କରିକି ରଖିପାରିଲିନି, ହେଲେ ଆଜି ତତେ ବୋହୂ କରିକି ବିଦା କରୁଛି। ସେ କୁହନ୍ତି ନା ଯେ ଗୋଟେ ଭଲ ଲୋକ ଚାଲିଗଲେ ଶତ୍ରୁମାନଙ୍କର ବି ଆଖିରେ ଲୁହ ବାହାରି ପଡ଼େ। ବିଦାୟ, ବିଦାୟ ମଙ୍ଗଳା, ବିଦାୟ।
ଏତେ ବଡ଼ ଚାଲ, ଏତେ ବଡ଼ ଧୋକା ମା ମୋ ସାଙ୍ଗରେ କଲେ, ହେଲେ କାହିଁକି? ମତେ ଆଉ ମଙ୍ଗଳାକୁ ଅଲଗା କରିବା ପାଇଁ?
ଚରଣ, ତୁ ଚାହୁଁଛୁ ନା ମୁଁ ପୁଣି ଥରେ ଏଇ ମୂର୍ତ୍ତି ଭିତରକୁ ପ୍ରବେଶ କରେ, ପୁଣି ଥରେ ମଙ୍ଗଳା ଶରୀରକୁ ପ୍ରବେଶ କରେ? ତ ଆଜି ସବୁକିଛି ତୋ ଉପରେ ନିର୍ଭର କରେ। ତୁ ଯାହା ନିଷ୍ପତ୍ତି ନେବୁ ସେଇଥିରେ ହିଁ ମଙ୍ଗଳାର ଜୀବନ ରକ୍ଷା ହେବ, ଆଉ ସେ ଗାଁକୁ ତାଙ୍କ ମଙ୍ଗଳା ମା ପୁଣି ଥରେ ମିଳିଯିବେ। ତୁ ମୋତେ ତୋ ମନ ବାଞ୍ଛିତ ଫଳ ମାଗିବାକୁ ଆସିଥିଲୁ, ହେଲେ ଏବେ ମୁଁ ତତେ ମାଗୁଛି, ମୁଁ ତ ବଳିଦାନ ଚାହୁଁଛି।
କେମିତିକା ବଳିଦାନ ମା?
ତତେ ତୋ ମାକୁ ତ୍ୟାଗ କରିବାକୁ ପଡ଼ିବ।
ମୁଁ ମୋ ମାକୁ ତ୍ୟାଗ କରିବି?
ହଁ, ତତେ ସବୁଦିନ ପାଇଁ ସୌଦାମିନୀକୁ ତୋ ଜୀବନରୁ ଦୂର କରିବାକୁ ପଡ଼ିବ। ତୋଠୁ ଦୂରେଇ ରହିବା ହିଁ ତା ପାଇଁ ଉପଯୁକ୍ତ ଦଣ୍ଡ। ତୁ ତାର ସବୁଠୁ ବଡ଼ ଦୁର୍ବଳତା। ତତେ ଛାଡ଼ି ବଞ୍ଚିବା ପାଇଁ ତା ପାଇଁ ଦୁର୍ବିସହ ହବ। କହ ଚରଣ, ତୁ ଆ ପାଇଁ ପ୍ରସ୍ତୁତ ଅଛୁ ତ?
ମାଙ୍କୁ ତ୍ୟାଗ? ହେଲେ ମଙ୍ଗଳା ମା, ଗୋଟେ ସନ୍ତାନ ତ ତା ମା ସାଙ୍ଗରେ ଗର୍ଭରୁ ଯୋଡ଼ି ହେଇକି ଥାଏ। ଫୁଲ ନାଡ଼ି ତ ଡକ୍ଟର କାଟି ଦିଅନ୍ତି, ହେଲେ ଅଦୃଶ୍ୟ ଡର ସାରା ଜୀବନ ଯୋଡ଼ି ହେଇକି ଥାଏ। ଆଉ ମୋ ମା ତ ମୋ ପାଇଁ ସବୁ କିଛି। ମୁଁ ମାନୁଛି ଯେ ସେ ଭୁଲ କରିଛନ୍ତି, ହେଲେ ତା ପାଇଁ ଏତେ ବଡ଼ ଦଣ୍ଡ? ମରିଯିବେ ମା, ସେ ମୋଠୁ ଦୂରକୁ ଗଲେ ମରିଯିବେ।
କିଛି ଘଣ୍ଟା ଆଗ ଯାଏ ତୁ ମଙ୍ଗଳାକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଥିଲୁ, ଏଇଆ ଜାଣିକି ଯେ ତୋ ମଙ୍ଗଳା ତରଫରୁ ତୋ ମା ପାଇଁ ବିପଦ ଅଛି, କାହିଁକି ନା ମୁଁ ମଙ୍ଗଳା ଶରୀରରେ ପ୍ରବେଶ କରି ତୋ ମାକୁ ମାରିଦେବି। ତୁ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ଥରେ ବି ଟିକେ ବି ଭାବିଲୁନି। ତୁ ସେଇ ମଙ୍ଗଳାକୁ ଛାଡ଼ିଦେବା ପାଇଁ ନିଷ୍ପତ୍ତି ନେଇଗଲୁ, ଯିଏ ତୋ ପାଖରେ ତାର ସବୁ କିଛି ସମର୍ପଣ କରିଦେଇଥିଲା, ମନ, ଧନ, ସମ୍ପତ୍ତି, ହୃଦୟ ସବୁ କିଛି। କେବଳ ତା ପାଇଁ ତୁ ଏମିତି ମଣିଷ ହେଇପାରିଲୁ ଯାହା ତୁ ଆଜି ହେଇଛୁ।
ମୁଁ ଜାଣିଛି ମା, ମୁଁ ସବୁ କିଛି ଜାଣିଛି। ମଙ୍ଗଳା ମୋ ପାଇଁ ସବୁ କିଛି। ସେଇଥିପାଇଁ ମୁଁ ତାଙ୍କ ଜୀବନରୁ ଦୂରକୁ ଚାଲି ଯାଉଥିଲି ଯେ ସେ ମୋ ପାଇଁ ଯେମିତି ଆଉ କଷ୍ଟ ନ ଭୋଗନ୍ତୁ, ତାଙ୍କୁ ତାଙ୍କ ଅଂଶର ଭଲ ପାଇବା ମିଳୁ। ସେ ଭଲ ପାଇବା ତାଙ୍କୁ ଆଉ କାହା ପାଖରୁ ମିଳୁ ପଛକେ।
ନିଷ୍ପତ୍ତି ତୋ ହାତରେ ଚରଣ, ଯେ ତତେ କ'ଣ କରିବାର ଅଛି। ସୂର୍ଯ୍ୟ ସମ୍ପୂର୍ଣ୍ଣ ଉଦୟ ହେବା ପୂର୍ବରୁ ତତେ ନିଷ୍ପତ୍ତି ନେବାକୁ ପଡ଼ିବ। ଥରେ ସୂର୍ଯ୍ୟ ସମ୍ପୂର୍ଣ୍ଣ ଉଦୟ ହେଇଗଲେ ମୁଁ ଏଇ ମୂର୍ତ୍ତି ଭିତରକୁ ଆଉ କେବେ ବି ପ୍ରବେଶ କରିପାରିବିନି। ଆଉ ମଙ୍ଗଳା କେବେ ବି ଉଠିବନି।
କ'ଣ ମୁଁ କରିବି? କାହାକୁ ବାଛିବି? ଗୋଟିଏ ପଟେ ମଙ୍ଗଳା, ମୋ ପ୍ରେମ, ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ, ଆଉ ଅନ୍ୟପଟେ ମୋ ମା, ଯିଏ ମୋତେ ଜନ୍ମ ଦେଇଛନ୍ତି, ତାଙ୍କ ସାଙ୍ଗରେ ମୋର ଏମିତି ସମ୍ପର୍କ ଯାହା ସ୍ୱାର୍ଥର ଅନେକ ଉର୍ଦ୍ଧ୍ୱରେ। ମୁଁ କ'ଣ କରିବି?
ସମୁଦୁଣୀ, ଏବେ ମଙ୍ଗଳାକୁ ନେଇଯିବାର ସମୟ ହେଇଗଲାଣି।
ନାଇଁ ନାଇଁ, ମୋ ମଙ୍ଗଳାକୁ କେହି ବି ହାତ ମାରନି, ତାକୁ କେହି ବି ନେଇକି ଯାଅନି। ଚରଣ ଏ ଯାଏ ଆସିନାହାନ୍ତି। ସେ କହିକି ଯାଇଥିଲେ ସେ ଗୋଟେ କାହାକୁ ନେଇକି ଆସିବେ ଯିଏ ମୋ ମଙ୍ଗଳାକୁ ଜୀବନ ଦାନ ଦେଇପାରିବ, ଯିଏ ତା ଛାତିର ସ୍ପନ୍ଦନକୁ ପୁଣି ଚଲେଇ ପାରିବ। ପ୍ଲିଜ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୋ ମଙ୍ଗଳାକୁ କେହି ବି ନିଅନ୍ତୁନି, ପ୍ଲିଜ। ମଙ୍ଗଳା, ମଙ୍ଗଳା।
ଗାୟତ୍ରୀ, ଗାୟତ୍ରୀ, ମୁଁ ତମ ଦୁଃଖ ବୁଝିପାରୁଛି, ହେଲେ ମଙ୍ଗଳା ମରିବାର କାହିଁ କେତେ ଘଣ୍ଟା ହେଇସାରିଲାଣି। ତା ଶରୀରକୁ ଯଦି ଜୀବନ ଫେରିବାର ଥାନ୍ତା ତାହେଲେ ଫେରି ସାରିଥାନ୍ତା। କିନ୍ତୁ କ'ଣ କରିବା, ଏବେ ବହୁତ ଡେରି ହେଇଗଲାଣି। ଏବେ ମଙ୍ଗଳାକୁ ନେଇଯିବାକୁ ପଡ଼ିବ। ସେ ଆସିବନି ଗାୟତ୍ରୀ, ମୁଁ ଜାଣିଛି। ମଙ୍ଗଳାର ମୃତ୍ୟୁ ତା ପାଇଁ ଗୋଟେ ବହୁତ ବଡ଼ ଦୁର୍ଘଟଣା। ଚରଣ ଆଉ ଆସିବନି। ମଲ୍ଲିକା, ସମୁଦୁଣୀ, ତମମାନେ ଟିକେ ଗାୟତ୍ରୀକୁ ସମ୍ଭାଳ।
ନାଇଁ ନାଇଁ, ପ୍ଲିଜ ପ୍ଲିଜ, ମଙ୍ଗଳା, ମତେ ତା ପାଖରେ କେହି ବି ଆସିବ। ପ୍ଲିଜ ଛାଡ଼ ମତେ। ମଙ୍ଗଳା, ମଙ୍ଗଳା, ଛାଡ଼ ପ୍ଲିଜ, ମଙ୍ଗଳା।
ଜୀବନ, କରଣ, ଏବେ ମଙ୍ଗଳାକୁ ନେଇ ଚାଲ।
ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ ଏଇ ଲୁହ, ଏବେ ଏଇ ଲୁହ ଖାଲି ନିଜର।
ଉଠ, ଉଠ ମୋ କଣ୍ଢେଇ, ଉଠ। ମଙ୍ଗଳା, ମଙ୍ଗଳା, ନାଇଁ, ମଙ୍ଗଳା, ଛାଡ଼ ପ୍ଲିଜ। ମଙ୍ଗଳା, ପ୍ଲିଜ ଛାଡ଼ ମତେ, ପ୍ଲିଜ ଛାଡ଼। ମଙ୍ଗଳା, ଛାଡ଼ ମତେ, ପ୍ଲିଜ ଛାଡ଼। ମଙ୍ଗଳା, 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 ମଙ୍ଗଳା।
ଏବେ ଏଇ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ।
ଚରଣ ବାବୁ, ମୁଁ ଆପଣଙ୍କୁ କ'ଣ କହିଥିଲି ଆପଣଙ୍କର ମନେ ଅଛି ନା? ଆପଣ ଆପଣଙ୍କ ମାଙ୍କ ପଣତ କାନି କେବେ ବି ଛାଡ଼ିବେନି, ଯେତେ ଯାହା ହେଇଯାଉ ପଛକେ ଜମାରୁ ଛାଡ଼ିବେନି। କାହିଁକି ନା ମା ବି ଆପଣଙ୍କ ବିନା ବଞ୍ଚି ପାରିବେନି ଚରଣ ବାବୁ। ସେଇଥିପାଇଁ ମୁଁ କହୁଛି ଆପଣ ମାଙ୍କୁ ହିଁ ବାଛନ୍ତୁ। ମୋର ଆଉ ଆପଣଙ୍କର ମିଶିକି ରହିବାର ଭାଗ୍ୟ ଏଇ ଯାଏଁ ହିଁ ଲେଖା ହେଇଥିଲା। ଆଉ ଏମିତିରେ ବି ମୁଁ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ କୋଉଠି ବଞ୍ଚି ପାରିଥାନ୍ତି? ଭଲ ହେଲା ମା ମଙ୍ଗଳା ମୋତେ ତାଙ୍କ ପାଖକୁ ଡାକିନେଲେ।
ଆଉ ସେଇଥିପାଇଁ ମୁଁ ଆପଣଙ୍କ ନିଷ୍ପତ୍ତିକୁ ସହଜ କରିବା ପାଇଁ ଏଠିକି ଚାଲି ଆସିଲି। ମୋର ଆପଣଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଆପଣ ମୋତେ ନୁହେଁ ଚରଣ ବାବୁ, ଆପଣଙ୍କ ମାଆଙ୍କୁ ହିଁ ବାଛନ୍ତୁ।
ରାମ ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ।
ମୋ ମଙ୍ଗଳା, ମୋ କଣ୍ଢେଇ, ମଙ୍ଗଳା, ମଙ୍ଗଳା, ମୋ କଣ୍ଢେଇ, ମଙ୍ଗଳା, ମୋ ମଙ୍ଗଳାକୁ ନିଅନି। ମଙ୍ଗଳା, ଛାଡ଼, ଛାଡ଼ ମତେ, କହୁଛି ଛାଡ଼। ମୁଁ ମଙ୍ଗଳା ପାଖକୁ ଯିବି, ମୋ ମଙ୍ଗଳା ପାଖକୁ ଯିବି, ଛାଡ଼ ମତେ ମଙ୍ଗଳା।
ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ, ଆଉ କେହି ନୁହଁ।
କହ ଚରଣ, ତୁ କି ନିଷ୍ପତ୍ତି ନେଲୁ? ସୂର୍ଯ୍ୟ ଏବେ ସମ୍ପୂର୍ଣ୍ଣ ଉଦୟ ହେବା ଉପରେ।
ଆମର ସେ ଘର ସୁଖର ସଂସାର କଥା ଯଦି ତାର ଭାବେ ପରି ରାଇଜର କେବେ ନ ସରିବା କାହାଣୀ ପରିକା ଲାଗେ। ଆଜି ସିନା ମୋର ଛାତିର ଭିତରେ,
ଏ ମାଠିଆଟି କାନ୍ଧ ଉପରେ ଧରି ଜୁଇ ଚାରିପଟ ପରିକ୍ରମା କରନ୍ତୁ।
ଛାତିର ଭିତରେ, ଛାତିର ଭିତରେ କାନ୍ଦେ କିଏ ରହି ରହି, କାନ୍ଦେ କିଏ ରହି ରହି, କାନ୍ଦେ କିଏ ରହି ରହି, ରହି ରହି, ରହି ରହି, ରହି ରହି, ରହି ରହି।
ଏବେ ମୁଖାଗ୍ନି ଦିଅନ୍ତୁ।
ରହି ରହି, ରହି ରହି, ରହି ରହି, ରହି ରହି।
ହଁ ମା, ମୁଁ ଭାବି ନେଇଛି ଯେ ମତେ କ'ଣ କରିବାର ଅଛି। ମୁଁ ବାଛୁଛି ମା, ମୋ
ଗୋଟେ ମିନିଟ୍ ରହିଯା ଜୀବନ। ମଙ୍ଗଳା ମୁହଁରେ ମୁଁ ମୁଖାଗିନି ଦେବି। ମୁଁ ମଙ୍ଗଳାର ମା।
ଆପଣ କେମିତି ମୁଖାଗ୍ନି ଦେଇପାରିବେ? ଆପଣ ଜଣେ ସ୍ତ୍ରୀ ଲୋକ। ଦାହ ସଂସ୍କାରର କ୍ରିୟାକ୍ରମ ପୁରୁଷମାନେ ହିଁ କରନ୍ତି।
କାଇଁ, ଝିଅମାନେ କ'ଣ ସେଇ ମା ପେଟରୁ ଜନ୍ମ ହେଇନଥାନ୍ତି ଯୋଉ ପେଟରୁ ପୁଅମାନେ ଜନ୍ମ ହେଇଥାନ୍ତି? ଦୁନିଆରେ ଏମିତି କୌଣସି କାମ ନାହିଁ ଯୋଉଟାକି ଆଜିର ନାରୀମାନେ କରିପାରିବେନି। ତାହେଲେ ଏଇ କ୍ରିୟା କର୍ମର ବିଧି ଆମେ କ'ଣ ପାଇଁ କରିପାରିବୁନି? ମଙ୍ଗଳା ମୁହଁରେ ମୁଁ ହିଁ ମୁଖାଗିନି ଦେବି। ମଙ୍ଗଳା, ମତେ ଆର ଜନ୍ମରେ ପୁଣି ଥରେ ଦେଖାଦବୁ, ମୋ ଗର୍ଭରୁ ଏଇ ଜନ୍ମ ନବୁ।
ମୁଁ ମଙ୍ଗଳାଙ୍କୁ ବାଛୁଛି। ମୁଁ ସତ୍ୟର ପଥକୁ ବାଛୁଛି, ମୁଁ ନ୍ୟାୟର ପଥକୁ ବାଛୁଛି, ମୁଁ ମୋ ମଙ୍ଗଳାକୁ ବାଛୁଛି। ନା ତାଙ୍କ ଭିତରେ ଦେଖେଇ ହବାର ପ୍ରକୃତି ଅଛି, ନା ସେ ତାଙ୍କ ଜୀବନରେ କାହା ସାଙ୍ଗରେ ପ୍ରତାରଣା କରିବାକୁ ଚେଷ୍ଟା କରିଛନ୍ତି। ଏ ଗାଁକୁ ମଙ୍ଗଳାଙ୍କର ଯଥେଷ୍ଟ ଦରକାର ଅଛି, ଆଉ ମୋର ବି ମଙ୍ଗଳାଙ୍କର ବହୁତ ଦରକାର। ଆଉ ମାଙ୍କୁ ତ ଦଣ୍ଡ ନିହାତି ମିଳିବା କଥା।
ତୁ ମତେ କଥା ଦେ ଯେ ତୁ ସୌଦାମିନୀକୁ ତ୍ୟାଗ କରିବୁ।
ମୁଁ କଥା ଦଉଛି, ମୁଁ ମୋ ମାଙ୍କୁ ପରିତ୍ୟାଗ କରିବି।